ବାଲେଶ୍ୱର ମୟୂରଭଞ୍ଜ ସୀମା ଔପଦା କପ୍ତିପଦା ରାସ୍ତାରେ ବାରମ୍ବାର ଲୁଟ୍ ଏବଂ ଛିନତାଇ ସାଧାରଣ ଘଟଣାରେ ପରିଣତ ହୋଇଛି। ଆଜି ଅପରାହ୍ନ 4ଟା 15 ମିନିଟ୍ ସମୟରେ କପ୍ତିପଦା ବ୍ଲକ ଚତୁରୀସାହି ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ ନିବେଦିତା ପାଣିଗ୍ରାହୀ ଏକ ସ୍କୁଟି ଯୋଗେ ଘରକୁ ଫେରୁଥିଲେ। ଏହି ସମୟରେ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ କପ୍ତିପଦା ଓ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଔପଦା ସୀମା କବାଟଘାଇ ଛକରେ ଔପଦା ପଟୁ ବାଇକ୍ ଯୋଗେ ଦୁଇ ଜଣ ଯୁବକ ଆସି ଭୁଜାଲିରେ ଶିକ୍ଷୟିତ୍ରୀଙ୍କ ଡାହାଣ ହାତ ଓ ବେକକୁ ଆକ୍ରମଣ କରି ମଙ୍ଗଳସୂତ୍ର, ଭ୍ୟାଣ୍ଟି ବ୍ୟାଗ୍ ଓ ମୋବାଇଲ ନେଇ ଘଟଣାସ୍ଥଳରୁ ଚାଲିଯାଇଥିଲେ। ଶିକ୍ଷୟିତ୍ରୀ ଶ୍ରୀମତୀ ପାଣିଗ୍ରାହୀଙ୍କୁ ଅନ୍ୟ ଜଣେ ଶିକ୍ଷୟିତ୍ରୀ ପହଞ୍ଚି ତାଙ୍କୁ ଆଣି ଔପଦା ମେଡିକାଲରେ ଚିକିତ୍ସା କରାଇଥିଲେ। ଚିକିତ୍ସା ପରେ ପରେ ଶ୍ରୀମତୀ ପାଣିଗ୍ରାହୀ ଔପଦା ଥାନାରେ ଜଣାଇଥିଲେ। ଏହି ଘଟଣାରେ ଔପଦା ଥାନା ଆଇଆଇସି କମଳିନୀ ତାଣ୍ଡିଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ସଂଗ୍ରାମ କେଶରୀ ବେହେରା ସଦଳବଳ ଶିକ୍ଷୟିତ୍ରୀଙ୍କୁ ସାଙ୍ଗରେ ନେଇ ଘଟଣାସ୍ଥଳରେ ତଦନ୍ତ କରିଥିଲେ। ଏହି ତଦନ୍ତ ପରେ ଘଟଣା ଘଟିଥିବା ସ୍ଥାନଟି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅଞ୍ଚଳର ବୋଲି ଏଏସ୍ଆଇ ଶ୍ରୀ ବେହେରା ପ୍ରକାଶ କରିଥିଲେ। ଏହାପରେ ଆଇଆଇସି ଶ୍ରୀମତୀ ତାଣ୍ଡି ଶ୍ରୀମତୀ ପାଣିଗ୍ରାହୀଙ୍କୁ ଶରତ ଥାନାରେ ଅଭିଯୋଗ ଦେବା ପାଇଁ ପରାମର୍ଶ ଦେଇଥିଲେ। ତେବେ ଠିକ୍ ଏହି ଘଟଣାସ୍ଥଳରେ ଗତ ଅଗଷ୍ଟ 22 ତାରିଖରେ ଜନୈକ ଶିକ୍ଷୟିତ୍ରୀଙ୍କ ବେକରୁ ଏହିପରି ସୁନା ଚେନ୍ ଓ ଭ୍ୟାଣ୍ଟି ବ୍ୟାଗ୍ ଛଡ଼ାଇ ନିଆଯାଇଥିବା ବେଳେ ସେ ଭୟରେ ଅଭିଯୋଗ କରିନଥିଲେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।